ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଆଜି ଏକ ନୂଆ ପୁଣି ଗୋଟେ ଅପଡ଼େଟ୍ର ସହ ଆସିଯାଇଛି। ନୋଟିଫିକେସନ୍ଟି ଆସିଛି ତହସିଲ ଅଫିସରେ। ତହସିଲ ଅଫିସରେ ବଡ଼ ନିଯୁକ୍ତି ରହିଛି। ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି ହେବ। ଦରମା ରହିବ 39,000 ପର୍ ମନ୍ଥ। ସବୁ ଜିଲ୍ଲା ପାଇଁ ଆସିଛି। ତ ଦେଖନ୍ତୁ, ଉଭୟ ମାନେ ଓଡ଼ିଶାର ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଯୋଗ୍ୟତା ରହୁଛି 10th, +2, graduation। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ତାର କେଉଁ ଜିଲ୍ଲାରେ ଆସିଛି, କ'ଣ ଅଫିସ୍ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବାକୁ ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ତ ଆପଣ ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ ଟାଇପ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣ ପ୍ରଥମଟିକୁ କ୍ଲିକ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ତ ଦେଖନ୍ତୁ, ଏଠି ସବୁ ପ୍ରକାରର ଜବ୍ ଆଭେଲେବଲ୍ ଅଛି: 10th job, 12 job, Odisha government job, school jobs, ତାପରେ ସବୁ ପ୍ରକାର ଅଛି। ତାପରେ ଦେଖନ୍ତୁ ଆପଣ, ଏଇଠି ଅଛି ଓଡ଼ିଶା ତହସିଲ office requirement, apply DO and peon post, data entry operator and peon post ପାଇଁ ଆସିଛି ପୋଷ୍ଟଟି। ତ ଦେଖନ୍ତୁ, ନେମ୍ କ'ଣ ରହିବ? ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ତହସିଲ ଅଫିସ୍, ନବରଙ୍ଗପୁର। ତ କାଟାଗୋରୀ ରହିବ ଓଡ଼ିଶା government job, contractual basis job ରହିବ, ଡାଟା ଏଣ୍ଟ୍ରି ପୋଷ୍ଟ ରହିବ। ତ ଅଫଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ୍ ପୋଷ୍ଟ, କିମ୍ବା ଆପଣ ସେଠି ତହସିଲଦାରଙ୍କୁ ଯାଇକିନା ନିଜେ ଆପଣ ଫର୍ମଟିକୁ ଦେଇପାରିବେ ଅଫଲାଇନ୍ ମାଧ୍ୟମରେ। ତ ହୁ can apply? ଏଇଟା ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶାରେ। ଲାଷ୍ଟ ଡେଟ୍ ରହିବ 15 ଡିସେମ୍ବର। ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇଟିକୁ ଆବେଦନ କରିପାରିବେ। ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 45 ବର୍ଷ, ସାଲାରୀ ରହିବ 15 ବର୍ଷ। ତ ସିଲେକ୍ସନ୍ ପ୍ରୋସେସ୍ କିଛି କୌଣସି ବି ଏକ୍ଜାମ୍ ରହିବନି। ଦେଖନ୍ତୁ, ଏଠି ତା'ର ନୋଟିଫିକେସନ୍ PDF link ଦେଇଛି। ଦେଖନ୍ତୁ, ଏଠି ତା'ର ନୋଟିଫିକେସନ୍ର PDF। Office of ତହସିଲଦାର କମ୍ କାଲା ନନ୍ଦାହାଣ୍ଡିରୁ ଏଇ ଭ୍ୟାକେନ୍ସିଟି ରହିଛି। ତ ଜୟପୁର ନବରଙ୍ଗପୁରରୁ ଏଇ ଭ୍ୟାକେନ୍ସିଟି ରହିଛି। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି। Retired revenue inspector or supervisor ପାଇଁ ଗୋଟିଏ ପୋଷ୍ଟ ଅଛି, ଯାହାକି ମନ୍ଥଲି ସାଲାରୀ ରହିବ 20,000। ତ ରିଟାୟାର୍ଡ଼ ସେକ୍ସନ୍ ଅଫିସର ପାଇଁ ଗୋଟିଏ ଅଛି, ସାଲାରୀ ରହିବ 20,000। ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିବ 15,000 ଗୋଟିଏ ପୋଷ୍ଟ। ତ ରିଟାୟାର୍ଡ଼ ଅମିନ ପାଇଁ ଗୋଟିଏ ପୋଷ୍ଟ ଅଛି, 10,000 ରହିବ। ରିଟାୟାର୍ଡ଼ ଚେନ୍ମ୍ୟାନ୍ ପାଇଁ ଅଛି ଗୋଟିଏ ପୋଷ୍ଟ, 10,000 ହିଁ ରହିବ। ତ ରିଟାୟାର୍ଡ଼ ପ୍ରୋସେସ୍ ସର୍ଭର ପାଇଁ ଗୋଟିଏ ପୋଷ୍ଟ ଅଛି, 10,000 ରହିବ। ତ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ କ'ଣ ହେଇଥିବା ଦରକାର? ମାନେ ଆର୍ଆଇର ମାନେ ବିଲୋ 65 ତା'ର ଏଜ୍ ହେଇଥିବା ଦରକାର ଆଉ ରିଟାୟାର୍ଡ଼ ସେ ହେଇଥିବା ଦରକାର। ତ ଟୁ ମାନେ ପୋଷ୍ଟ ଟୁ ପାଇଁ retired from the post of section officer senior assistant ରହିଥିବା ଦରକାର, ଏଜ୍ ବିଲୋ 65 ଇୟର୍ସ ଥିବା ଦରକାର। ଦ ପୋଷ୍ଟ ଅଫ୍ ମାନେ ଥ୍ରୀ ପାଇଁ, ମାନେ ଯେଉଁଟାକି ଥ୍ରୀରେ ଅଛି data entry operator, he shall be passed at least 2 +2 exam or qualification +2 ରହିଥିବା ଦରକାର। ଆଉ ସେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା, DCS course କରିଥିବା ଦରକାର। ତ ତା'ର ଏଜ୍ ରହୁଥିବା ଦରକାର 18ରୁ 45 ବର୍ଷ ରହୁଥିବା ଦରକାର। Speak Odia must have, ମାନେ ସେ ଓଡ଼ିଆ ଜାଣିଥିବା ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ତା'ର ଓଡ଼ିଆ ଥିବା ଦରକାର କମ୍ପଲସରି। ତ ସେ ଗୁଡ଼୍ କ୍ୟାରେକ୍ଟରର ବି ହେଇଥିବା ଦରକାର। Shall be should healthy and good physically and organization body। ତ ଏସବୁ ଥିବା ଦରକାର। ଫର୍ ଅମିନ ପାଇଁ retired from the post of the Amin ଥିବା ଦରକାର, ସେ ଏଜ୍ ବିଲୋ 65 ଥିବା ଦରକାର। ତ ଏସବୁ ରହୁଛି ତା'ର ଏଲିଜିବିଲିଟି କ୍ରାଇଟେରିଆ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ତ ଦେଖନ୍ତୁ, ରିଟାୟାର୍ଡ଼ ମାନେ retired employee having experts will be given preference all category. There shall be no reservation for the post. ମାନେ କିଛି ବି ରିଜର୍ଭେସନ୍ ରହିବନି। ତ ସେମାନେ ଆପଣଙ୍କୁ ଜଣେଇବେ, ସେମାନେ ତାଙ୍କୁ କେମିତି ମାନେ ପୋଷ୍ଟ ମାନେ ଆପଣଙ୍କର ସିଲେକ୍ସନ୍ କରିବେ। ତ ଦେଖନ୍ତୁ, ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମ। ତ ଆପଣ ଏଇଟାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେସନ୍ ମାଧ୍ୟମରେ ଆପଣ ତାଙ୍କ ଏଇ ମାନେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତ ଏଇଟା ଥିଲା ତା'ର ଅଫିସିଆଲି ନୋଟିଫିକେସନ୍। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିହାତି ଆବେଦନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।